କ'ଣ ଅଛି? ପାଚି ଛାଡ଼ ଦେଖିବା, ଛାଡ଼।
ଗୋଟେ ପାଚିଛି।
କଦଳୀଟା ପାଚି ଯାଇଛି, ଏବେ ଖିଆ ହବ। କାଟିବ ନା କାଟିବି?
ଗୋଟେ ନି କାଟିବି।
ହଁ, ଯେଉଁଟା ପାଚି ସେଇଟା କାଟ। ହେଇଛି ନା? ଦେଖନ୍ତୁ, ଏଇଟା କ'ଣ କଦଳୀ? ଏଇଟା କେଉଁ କ'ଣ କଦଳୀ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏ କଞ୍ଚା ଗୁଡ଼ା କାହିଁକି?
ଏଇଟା ପାଚିଛି।
ଦୁଇଟା।
ଆଜି ଗୋଟେ ସଡ଼ନଲି ଗୋଟେ ଯିବା ପାଇଁ ପଡ଼ିଲା ଶ୍ୱଶୁର ଘର, ତେଣୁକରି ଆମେ ଯାଇଥିଲୁ। ଭିଡ଼ିଓ କରିହେଲାନି ବ୍ୟସ୍ତ ବହୁଳରେ ଆଉ ସଡ଼ନ୍ କାମ ଥିଲା। ତେଣୁକରି ଆଜି କାଳୀ ପୂଜାର କିଛି ତୃତୀୟ ଦିନ କ'ଣ କ'ଣ ହୁଏ ସେଗୁଡ଼ା ମୁଁ ଦେଖାଇ ପାରିଲି ନାହିଁ। ତ ଯାଉଛି, ଯାହା ଯାହା କରିଥିବେ ସେ। ତ ଫାଇନାଲି ପହଞ୍ଚିଗଲୁ ଘରେ। ଏବେ ଘରକୁ ପହଞ୍ଚିଗଲୁ ପୁରା।
Good evening. ତ ଆଜି ଆମର ହେଉଛି କହୁଥିଲି କାଳୀ ପୂଜାର ତୃତୀୟ ଦିନ।
ଏଇ ଯେଉଁ ଝୋଟି ଦେଖାଯାଉଛି, ଆଜି ତୃତୀୟ ଦିନ ଯେହେତୁ ଆମର ଏମିତି ହୁଏ।
ତ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ଶ୍ୱଶୁର ଘରେ ଯିବା ପାଇଁ ପଡ଼ିଥିଲା। ତ ମୁଁ ଏବେ ଜଷ୍ଟ ପହଞ୍ଚିଛି, କିନ୍ତୁ ସେ କାମ ସବୁ ସରିଯାଇଛି।
ଯେହେତୁ ଆଜି ରହିପାରିଲିନି ଘରେ ମୁଁ, ତେଣୁକରି ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇ ପାରିଲିନି।
ଯେହେତୁ ରାତି ହେଇଗଲାଣି, ସେ କାମ ସବୁ ସରିଯାଇଛି।
ନେକ୍ସଟ ଇୟରକୁ ସିଓର ଦେଖେଇବି ଆପଣମାନଙ୍କୁ।
ତଥାପି ମୁଁ ଆପଣଙ୍କୁ ଦେଖେଇବି ଆଜି କ'ଣ କେମିତି କ'ଣ ହେଇଥାଏ ପ୍ରସ୍ତୁତି। ସବୁ ଜିନିଷ ଦେଖେଇ ହେବନି, କିଛି ଗୋଟେ ଯେଉଁ ଝୋଟିଟା ମୁଁ ସେଇଟା ଦେଖେଇ ଦେଉଛି।
ତ ଆମେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ ହେଇଯିବ।
ମୁଁ ଯେହେତୁ ଘରେ ନଥିଲି, ଯଦି ଘରେ ଥାନ୍ତି ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଥାନ୍ତି। ତ କ୍ୟାମେରା ବ୍ୟାକ୍ କରିକି ମୁଁ ଦେଖାଉଛି।
ଦେଖାଯାଉଛି ଟିକେ ଟିକେ ଗାଡ଼ି।
ମୁଁ ହେଉଛି ଝୋଟି। ଆଜି କାଳୀ ପୂଜା ଆମର ତୃତୀୟ ଦିନ।
ଏମିତି ଝୋଟି ଦିଆହେଇଥାଏ ଆମର କାଳୀ ପୂଜାର ତୃତୀୟ ଦିନରେ।
ଏ ଯେ ଝୋଟି ଏମିତିକି ଦାଣ୍ଡକୁ ଯାଇଥାଏ, ମଝିରେ ସିନ୍ଦୁର ଟୀକା ଲଗେଇଥାଏ। ଏ ଟୀକା ଦେଖୁଛନ୍ତି ଟୀକା।
ଫାଇନାଲି ଗାଡ଼ି ପାର୍କିଂ ହେଇଗଲା।
ତ ମୁଁ ଗେଟ୍ଟା ବନ୍ଦ କରିଦେଉଛି। ଏମିତି ଏମିତି ଝୋଟି ହେଇକି ଯାଏ ଗୁହାଳ ପାଖକୁ। ତ ଗାଡ଼ି ତ ପାର୍କିଂ କରିଦେଇଛି, ଆଉ ତଳେ ତଳେ ଅଛି। ଲୋକ ଅଛି କି ଟିକେ ଦେଖିଦେବା। ଝୋଟି ମୁଁ ଖାଲି ଦେଖିଦିଏ କାଚ ଗ୍ଲାସ୍ ଗୁଡ଼ା ଉଠେଇଛି କି ନାହିଁ। ହଁ, ଉଠିଯାଇଛି। ନହେଲେ କ'ଣ ହେବ କି, ବାଇଚାନ୍ସ ଶିଶିର ଫିସିର ହେବ କି ବର୍ଷା କିଛି ହୁଏ, ଭିତରକୁ ପାଣି ପଶିଯିବ। ହଁ, ଠିକ୍ ଅଛି। ଏ ହେଉଛି ଏଟା ହେଉଛି ଆମର ଗୁହାଳ। ଗୁହାଳକୁ ଏମିତି ପଞ୍ଚିଥାଏ।
ନାହିଁ, ବାହାର ସେ ପଇସା ଏକା ରହିବ।